ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏପରି ଏକ ଘାସ ବିଷୟରେ କହିବୁ ଯାହାକୁ ଚମେରି ଘାସ କୁହାଯାଏ। ଅନେକ ଲୋକ ତାହାକୁ ଖଟା ଘାସ କିମ୍ବା ତିନି ପତ୍ର ଥିବା ଘାସ ମଧ୍ୟ କହନ୍ତି। ଏହାର ଅନେକ ଆୟୁର୍ବେଦିକ ଗୁଣ ରହିଛି ଏବଂ ଏହା ଅନେକ ରୋଗର ଉପଶମ ପାଇଁ ବ୍ୟବହୃତ ହୋଇଥାଏ। ପେଟ ବ୍ୟଥା, ମୁହଁରେ କୌଣସି ସମସ୍ୟା ଥିଲେ ଏହା ଔଷଧ ଆକାରରେ ବ୍ୟବହୃତ ହୋଇଥାଏ। ଏହାର ଅନେକ ଆୟୁର୍ବେଦିକ ଲାଭ ରହିଛି, ଯାହା ବିଷୟରେ ଆମେ ଆପଣଙ୍କୁ କହିବୁ। ଏହି ଗଛର ଫଳକୁ ଯଦି ଆପଣ ଦବାଇ ଦିଅନ୍ତି, ତେବେ ଏହା ଭିତରେ ଥିବା ମଞ୍ଜି ସବୁ ଛିଟିକି ପଡ଼ିଥାଏ। ଏହି ଗଛ ପ୍ରାୟତଃ ସବୁ ସ୍ଥାନରେ ମିଳିଥାଏ। ଏହି ଗଛର ସ୍ୱାଦ ଟିକେ ଖଟା ହୋଇଥାଏ। ପତ୍ର ତିନି ଭାଗରେ ବିଭକ୍ତ ହୋଇଥାଏ, ଯେଉଁଥିରେ ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ। ଏ ଗଛ ରାମବାଣ ସଦୃଶ ଅଟେ। ଯେତେବେଳେ ଅଧିକ ମୁଣ୍ଡବ୍ୟଥା ସମସ୍ୟା ହେଉଛି, ସେତେବେଳେ ଏହି ଗଛର ପତ୍ରକୁ ଭଲ ଭାବରେ ପେଶି ରସ ବାହାର କରିଦିଅନ୍ତୁ। ସେହି ସମାନ ମାତ୍ରାରେ ପିଆଜ ରସ ବାହାର କରି ମିଶାଇ ଦିଅନ୍ତୁ। ତାହାକୁ ଭଲ ଭାବରେ ମୁଣ୍ଡରେ ମାଲିସ କରିଦିଅନ୍ତୁ। ମୁଣ୍ଡ ବ୍ୟଥା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଶରୀରର କୌଣସି ଅଙ୍ଗରେ ଯନ୍ତ୍ରଣା ଥିଲେ ମଧ୍ୟ ଏହା ଉପଶମ ଅଟେ। କୌଣସି ଅଙ୍ଗରେ ଏହାର ଲେପ ଲଗାଇଦେଲେ ଯନ୍ତ୍ରଣାର ଉପଶମ ହୋଇଥାଏ। ନଚେତ୍ ଆପଣ ଏହାର କାଢ଼ା ବନାଇ ସେଥିରେ ଏକ ଚିମୁଟା ହେଙ୍ଗୁ ମିଶାଇ ସକାଳ ସନ୍ଧ୍ୟା ପିଇପାରିବେ, ଯାହାଦ୍ୱାରା ଯନ୍ତ୍ରଣା ମୂଳରୁ ଦୂର ହୋଇଯିବ। ଏହାର ସେବନ ଦ୍ୱାରା ପେଟ ସମସ୍ୟା, କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂରେଇଯିବ। ଛୋଟ ପିଲାଙ୍କୁ କମ୍ ଭୋକ ଲାଗୁଥିଲେ ଏହି ପତ୍ରକୁ ପୁଦିନା ପତ୍ର ସହିତ ମିଶାଇ ଚଟଣି ପ୍ରସ୍ତୁତ କରି ପିଲାଙ୍କୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଭୋକ ବଢ଼ିଥାଏ। ଦାନ୍ତଜନିତ ସମସ୍ୟା ଥିଲେ କିମ୍ବା ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଦୁଇ ଚାରୋଟି ଚମରି ପତ୍ର ଚୋବାଇ ଦିଅନ୍ତୁ, ସବୁ ସମସ୍ୟା ଦୂର ହୋଇଯିବ। କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ଚମରି ପତ୍ରକୁ ଭାଜି ଦହି ସହିତ ମିଶାଇ ଖାଇଲେ ଉପଶମ ମିଳିଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।